ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର ପଢ଼ିବା। କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏ ପାର୍ଟ 1 ଭିଡ଼ିଓ ବା ଯେକୌଣସି ପାର୍ଟ ଭିଡ଼ିଓରେ କିଛି ବି ଡାଉଟ୍ରେ ମୋତେ କମେଣ୍ଟ କରି ପଚାରିପାରିବ। ଯଦି କମେଣ୍ଟରେ ନ ପଚାରି ପାରୁଛ, ତାହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 5ଟା ଓ 7ଟାରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଫଳ ତା ସହ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ତା ସହ ପ୍ରତି ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଠାରେ ଯେଉଁ ସବଜେକ୍ଟ ୱାଇଜ୍ ପ୍ଲେଲିଷ୍ଟ ଭିଡ଼ିଓ ଅଛି, ସେଠାରେ ମଧ୍ୟ ଦେଖିପାରିବ। ବର୍ତ୍ତମାନ ଆମେ ଯିବା ବିଷୟରେ। ବିଷୟରେ କ'ଣ ଅଛି ଦେଖିବା। ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର, ଏଇଟା ହେଉଛି ପ୍ରଥମ ପାର୍ଟ। ଭାରତ ଏକ ସଂଘୀୟ ରାଷ୍ଟ୍ର। କ'ଣ କୁହାଯାଇଛି? ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଛି। କ'ଣ ପାଇଁ? ସଂଘୀୟ ମାନେ କ'ଣ? ସଂଘବଦ୍ଧ ଭାବରେ କୌଣସି ମାନେ ମିଶିକି ରହିଛି, ମାନେ ରାଜ୍ୟମାନଙ୍କର ସମାହାରକୁ ନେଇ ଆମର ଗୋଟେ ଦେଶ ଗଠିତ ହେଇଛି। କିନ୍ତୁ ସମ୍ବିଧାନରେ କ'ଣ ଲେଖା ହେଇଛି? ଭାରତରେ ଏକ ରାଜ୍ୟମାନଙ୍କର ସମଷ୍ଟି ବା ୟୁନିୟନ୍ ଅଫ୍ ଷ୍ଟେଟ୍ସ ଭାବରେ ବର୍ଣ୍ଣିତ ହୋଇଛି। ତା ଅର୍ଥ ଦେଖ, ଆମର ଯେମିତି ଗୋଟେ ରାଜ୍ୟ ହେଉଛି କି ଆମେ ଓଡ଼ିଶାର, ସେହିପରି ଆମ ପଡ଼ୋଶୀ ସବୁ ରାଜ୍ୟ କିଏ ଅଛି? ପଶ୍ଚିମବଙ୍ଗ ରହିଲା ଉତ୍ତରରେ, ଝାଡ଼ଖଣ୍ଡ ରହିଲା, ତାପରେ ଆମର ଯେଉଁ ଛତିଶଗଡ଼ ରହିଲା, ତାପରେ ଆମର କିଏ ରହିଲା? ତେଲେଙ୍ଗାନା, ସୀମାନ୍ଧ୍ର ସବୁ ରହିଲା। ତେଣୁ ଏଇସବୁ ରାଜ୍ୟମାନେ ବିଭିନ୍ନ ପ୍ରକାର ରାଜ୍ୟ, ଏହିପରି ଆମର ଯେତୋଟି ସବୁ ରାଜ୍ୟ ଅଛି, ସବୁ ରାଜ୍ୟମାନଙ୍କର ସମଷ୍ଟିକୁ ନେଇ ଆମର ଦେଶ ଗଠିତ ହେଇଛି, ଯାହାକୁ ଆମେ ଭାରତ ବୋଲି କହୁଛୁ। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଦ୍ୱୈତ ଶାସନ ବ୍ୟବସ୍ଥା କ'ଣ? ମାନେ ଯେଉଁଟାରେ ଦୁଇଟା ଶାସନ ଚାଲିଛି, ମାନେ ଉଭୟ ଆମର ଯେଉଁ ରାଜ୍ୟ ସରକାର ଚାଲିଛି। ଯେମିତି ଆମ ରାଜ୍ୟ ସରକାରରେ କ'ଣ ଶାସନ ଚାଲିଛି? ବର୍ତ୍ତମାନ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚାଲିଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ତା'ର ରାଜ୍ୟ ସରକାର କରୁଛି। ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଆମ ରାଜ୍ୟ ସରକାର ଶାସନ ଭାର କରୁଛି। ସେହିପରି କେନ୍ଦ୍ରରେ କେଉଁ ଶାସନ ଅଛି? କେନ୍ଦ୍ରରେ ଆମର ବିଜେପି ବା ଯେଉଁ ଆମର NDA, national democratic alliance ଚାଲିଛି, ସେଥିରେ ଆମର ଯେଉଁ ବିଜେପି ଶାସନାଧୀନ ନରେନ୍ଦ୍ର ମୋଦି ସରକାର ଆମର ଦେଶକୁ ଶାସନ କରୁଛନ୍ତି। ଏଇଟା କେଉଁଠି? ଏଇଟା ହେଉଛି ଆମର ସେଣ୍ଟ୍ରାଲରେ, କେନ୍ଦ୍ରରେ, ଯାହାକୁ କେନ୍ଦ୍ର କହୁଛୁ। ଏଇଟା ହେଉଛି ଆମର ଷ୍ଟେଟ୍ରେ। ତେଣୁ ଏଇଟା କ'ଣ ହେଉଛି? ଦୁଇ ପ୍ରକାର ଶାସନର ସବୁ ରହୁଛି। ତେଣୁ ଏହାକୁ ଦ୍ୱୈତ ଶାସନ ବ୍ୟବସ୍ଥା କୁହାଯାଏ। ଭାରତରେ 29 ଗୋଟି ରାଜ୍ୟ, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ଭାରତରେ କେତୋଟି ରାଜ୍ୟ ରହିଛି ଅନୁସାରେ, ବହି ଅନୁସାରେ ଅଛି 29 ଗୋଟି ରାଜ୍ୟ, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ମାତ୍ର ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ ଦୁଇ ଭାଗରେ ହେଇକି ତାର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ଗୋଟେ ଜମ୍ମୁ, ଗୋଟେ ହେଉଛି ଲଦାଖ। ତେଣୁ ସେଟା ବର୍ତ୍ତମାନ 9ଟି ହେଉଛି। କିନ୍ତୁ ବହି ଅନୁସାରେ ତୁମ ଲେଖା ହେଇଛି 29 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ ସେଇଟା ହିଁ ତୁମେ ପରୀକ୍ଷା ଖାତାରେ ଲେଖିବ। ଏଇ 29ଟି ରାଜ୍ୟ ଭିତରୁ 29ତମ ରାଜ୍ୟ କିଏ ଆସିଲା? ଭାରତୀୟ ସଂଘୀୟ ବ୍ୟବସ୍ଥାରେ ତେଲେଙ୍ଗାନା ହେଉଛି 29ତମ ରାଜ୍ୟ ଅଟେ। ତେଣୁ ଆମର ଯେଉଁ ରାଜ୍ୟ ସରକାର ରହିଲା, କେନ୍ଦ୍ର ସରକାର ରହିଲା, ତେଣୁ ଉଭୟ କେନ୍ଦ୍ରରେ ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ପ୍ରତ୍ୟେକ ସରକାରରେ, ମାନେ ଉଭୟ କେନ୍ଦ୍ର ସରକାରରେ 3 ଗୋଟି ଲେଖାଏଁ ଅଙ୍ଗ ଅଛି, ସେହିପରି ରାଜ୍ୟ ସରକାର 3 ଗୋଟି ଲେଖାଏଁ ଅଙ୍ଗ ଅଛି। କେଉଁ କେଉଁ ଅଙ୍ଗ? ଗୋଟେ ହେଉଛି କାର୍ଯ୍ୟପାଳିକା, ଗୋଟେ ବ୍ୟବସ୍ଥାପିକା, ଗୋଟେ ନ୍ୟାୟପାଳିକା। କାର୍ଯ୍ୟପାଳିକା କ'ଣ କରେ? କାର୍ଯ୍ୟକାରୀ କରେ। ବ୍ୟବସ୍ଥାପିକା ମାନେ କ'ଣ କେମିତିକା ପ୍ରୋସେସ୍ ହେବ ସେମିତିକି ବ୍ୟବସ୍ଥା ବନାଏ। ନ୍ୟାୟପାଳିକା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିଥାଏ ବା ଉଚିତ ମାନେ ବିଚାର କରିଥାଏ। କେନ୍ଦ୍ରସ୍ତରୀୟ ଯେଉଁ କାର୍ଯ୍ୟପାଳିକାରେ କିଏ କିଏ ରହୁଛନ୍ତି? ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ତେଣୁ ଯେଉଁ ଆମର ଏଇ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ରହିଛି, ତାହା କେଉଁମାନଙ୍କୁ ନେଇକି? ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ଏଇଠି ଗୋଟେ ମନେ କରି ଗୋଟେ ଇମ୍ପୋର୍ଟାଣ୍ଟ ମାର୍କ କରିବା। କ'ଣ ଇମ୍ପୋର୍ଟାଣ୍ଟ ମାର୍କ କରିବା? ରାଷ୍ଟ୍ରପତି ହେଉଛନ୍ତି କିଏ? ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ ଯେଉଁ କାର୍ଯ୍ୟପାଳିକା ରହିଛି ତାର ସିଏ ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିପାରେ। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ କିଏ ଅଟନ୍ତି? ସେଠି ଆପଣମାନଙ୍କୁ ବା ଯିଏ ବି ଲେଖୁଛ ପରୀକ୍ଷାରେ ଲେଖିବ, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ।
ନେକ୍ସଟ ଯିବା। ଏଇ ଯେଉଁ ବିଲ୍ଡିଂଟି ଦେଖୁଛ, ଏଇ ଯେଉଁ ଚିତ୍ରରେ ଯେଉଁ ଦେଖେଇଛି, ଏଇଟା ହେଉଛି ଆମର ସଂସଦ ଭବନ, ପୁରୁଣା ସଂସଦ ଭବନ। ନୂଆ ସଂସଦ ଭବନ ମଧ୍ୟ କାର୍ଯ୍ୟ ଚାଲିଛି। ନୂଆ ସଂସଦ ଭବନ ବହୁତ ଶୀଘ୍ର ଉଦ୍ଘାଟନ ହେବ। କିନ୍ତୁ ଏଇଟା ହେଉଛି ଆମର ପୁରୁଣା ସଂସଦ ଭବନ, ଯେଉଁଠି ଉଭୟ ଆମର ରାଜ୍ୟସଭା ଓ କେନ୍ଦ୍ରସଭା ରହିଛି। ନେକ୍ସଟ ବର୍ତ୍ତମାନ ଆମେ ପଢ଼ିବା ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତାହେଲେ ଏଟାକୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେବା। ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ହେଉଛନ୍ତି ପରୋକ୍ଷ ଭାବେ ନିର୍ବାଚିତ ହେଉଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ, ସମ୍ମାନାସ୍ପଦ ପ୍ରଥମ ନାଗରିକ ଅଟନ୍ତି। ସେ ସମ୍ମାନାସ୍ପଦ ପ୍ରଥମ ନାଗରିକ ଅଟନ୍ତି। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି। ସେ କେଉଁଠାରେ ବାସ କରନ୍ତି? ଦିଲ୍ଲୀ ସ୍ଥିତ ରାଇସିନା ହିଲରେ ରାଷ୍ଟ୍ରପତି ଭବନ ରହିଛି। ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ। ଯେଉଁ ଚିତ୍ରଟି ଅଛି, ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହସ୍ତରେ ନ୍ୟସ୍ତ। ତାହେଲେ କ'ଣ ହେଲା? ସମ୍ବିଧାନ ଅନୁସାରେ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା କାହା ହାତରେ ନ୍ୟସ୍ତ? ପରୀକ୍ଷାରେ ଆସିଲେ ଲେଖିବ, ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଅଟେ। କିନ୍ତୁ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। କ'ଣ ଏହା ଅର୍ଥ? ଯଦି ରାଷ୍ଟ୍ରପତି ଆମର ହେଉଛନ୍ତି କାର୍ଯ୍ୟପାଳିକାର ମୁଖ୍ୟ, କିନ୍ତୁ ସେ ସ୍ୱ ଇଚ୍ଛାରେ, ମାନେ ଯଦି ନିଜ ସ୍ୱ ଇଚ୍ଛା ମାନେ କ'ଣ? ନିଜ ଇଚ୍ଛା, ସେ ଯଦି ଚାହିଁବେ ମୁଁ ଏଇଟା ରୁଲ୍ ଲାଗୁ କରିବି, କିନ୍ତୁ ସେଇଟା କରିପାରିବେ ନାହିଁ। ସେଟା କରିବାକୁ ହେଲେ ତାଙ୍କୁ କ'ଣ କରାଯିବ? ସେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶ ଅନୁସାରେ ସବୁ କାର୍ଯ୍ୟ କରିବେ। ତେଣୁ ଲେଖା ହେଇଛି କ'ଣ? ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ କାର୍ଯ୍ୟ କରିଥାନ୍ତି। ତେଣୁ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ତେଣୁ ରାଷ୍ଟ୍ରପତି କ'ଣ ହେଉଛନ୍ତି? ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ହେଉଛନ୍ତି ଆମର ବାସ୍ତବ କାର୍ଯ୍ୟପାଳିକା। ବୁଝିଲ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପରୀକ୍ଷାରେ ବହୁତ ବାର ସର୍ଟ କ୍ୱେଶ୍ଚନ୍ ଆସେ। କିଏ ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା? ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ଏଇଟା ହେଉଛି ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ବର୍ତ୍ତମାନ ଆମେ ଜାଣିବା ଏଇ ରାଷ୍ଟ୍ରପତି ନିର୍ବାଚନ କେମିତି ହୋଇଥାଏ। ଏ ଯେଉଁ ଭାରତର ରାଷ୍ଟ୍ରପତି ରହିଛନ୍ତି, ତାଙ୍କୁ କ'ଣ କେମିତି ନିର୍ବାଚିତ କରାଯାଏ? ଏଇଠି ଆମେ କ'ଣ ଜାଣିଛେ? ଏଇଠି ଆମେ ଜାଣିଲେ ଯେ ସେ ପରୋକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି। ପରୋକ୍ଷ ମାନେ କ'ଣ? ସେ ସିଧାସଳଖ ନିର୍ବାଚିତ ଲୋକମାନଙ୍କ ଦ୍ୱାରା ହେଉନାହାନ୍ତି। ସେ ଲୋକମାନେ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଛନ୍ତି, ସେଇ ପ୍ରତିନିଧିମାନଙ୍କ ଦ୍ୱାରା ସେ ନିର୍ବାଚିତ ହୁଅନ୍ତି। ତେଣୁ ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ପ୍ରତ୍ୟକ୍ଷ ଭାବରେ ନୁହନ୍ତି। ସେ କାହାଙ୍କ ଦ୍ୱାରା? ସଂସଦର ଉଭୟ ସଦନ, ଯେଉଁ ରାଜ୍ୟସଭା ଓ ଲୋକସଭାର ଯେଉଁ ଏମ୍ପି ମାନେ ଅଛନ୍ତି, ଦିଲ୍ଲୀ, ପଣ୍ଡିଚେରୀ ସମେତ ଯେତିକି ରାଜ୍ୟ ରହିଛି ଭାରତର, ସବୁ ରାଜ୍ୟର ବିଧାନସଭାରେ ନିର୍ବାଚିତ ସଦସ୍ୟ, ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ ମାନେ ଆମର ଇଲେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଧରାଯାଉ ସିଲେକ୍ଟେଡ଼ ଅଛନ୍ତି, ସେମାନେ କୌଣସି ଭାବରେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇପାରିବେ ନାହିଁ। ତେଣୁ ଏଇ ବିଧାନସଭାରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ, ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ। ମାନେ ଆନୁପାତିକ, ଅନୁପାତ ଅନୁସାରେ ପ୍ରତିନିଧିତ୍ୱ କରିବା, ଏକକ ଭାବରେ ହସ୍ତାନ୍ତର ଭଳିଆ ଗୋପନୀୟ, ମାନେ ସମସ୍ତଙ୍କୁ ସମାନ ଭୋଟ ଦେବେ। ମାନେ ଯେମିତି ଆମେ କ'ଣ ହୁଏ, ଗୋଟେ ଭୋଟିଂ ଦେଇତେ ଗଲେ ଧରାଯାଉ ତୁମେ ପ୍ରାର୍ଥୀକୁ ବାଛୁଛ, ଏଇ ପ୍ରାର୍ଥୀକୁ ମୁଁ ଭୋଟ ଦେବି, କିନ୍ତୁ ଏଠି ସେମିତି ହୁଏ ନାହିଁ। ତୁମେ ସମସ୍ତଙ୍କୁ ଭୋଟ ଦେବ, ଅନୁପାତ କାହା ପରେ କାହାକୁ ଗୋଟେ ଦେବ, ମାନେ ପ୍ରଥମ ପସନ୍ଦ ଇଏ, ଦ୍ୱିତୀୟ ପସନ୍ଦ ଇଏ, ତୃତୀୟ ପସନ୍ଦ, ଏମିତି ଅନୁପାତିକ ଭାବରେ ଦେବ। ଏହାକୁ କ'ଣ କରାଯାଏ? ଗୋପନୀୟ ଭାବରେ ଦିଆଯାଏ, ମାନେ କେହି କାହାରିକୁ ମାନେ ସେ ଭୋଟ ଦେଖାନ୍ତି ନାହିଁ। ତେଣୁ ଗୋପନୀୟ ଭାବରେ ରାଷ୍ଟ୍ରପତିଙ୍କୁ ସେମାନେ ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ, ବିଜୟ କରିବା ପାଇଁ ଭୋଟ କଟା ଗୋଟେ ସିଦ୍ଧ ମତ ରହିଛି, ମାନେ ଭ୍ୟାଲିଡ୍ ଭୋଟ ରହିଛି। ଭ୍ୟାଲିଡ୍ ଭୋଟର ଅନ୍ୟୁନ 50%, ମାନେ ମିନିମମ୍ 50%ରୁ ଅଧିକ ଭୋଟ, ମାନେ 50% ପ୍ଲସ୍ 1ରୁ ଅଧିକ ହେଲେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥାନ୍ତି। ଏବେ ମନେ ରଖିବା, ଆମର ବର୍ତ୍ତମାନ ରାଷ୍ଟ୍ରପତି କିଏ ହେଉଛନ୍ତି? ଆମର ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାରୁ ରାଷ୍ଟ୍ରପତି, ସିଏ ହେଉଛନ୍ତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ସିଏ ଆମର 2022 ମସିହାରେ ସେ ବିଜୟ ଲାଭ କରିଥିଲେ। ସିଏ ଆମ ଓଡ଼ିଶାରୁ ଅଟନ୍ତି।
ଓଡ଼ିଶାର କେଉଁଠି? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରୁ ସିଏ ମାନେ ଆମର ରାଷ୍ଟ୍ରପତି ଭବନକୁ ନିର୍ବାଚିତ ହୋଇ ଯାଇଛନ୍ତି। ସିଏ ଆମ ଓଡ଼ିଆ ଜଣେ। ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ପ୍ରତି 5 ବର୍ଷରେ ଏମିତିକା ଭାବରେ ଆମର ନିର୍ବାଚିତ ହୋଇଥାଏ। ଯଦି କିଛି ଆବଶ୍ୟକ ପଡ଼େ ବା ଧରାଯାଉ ଯେମିତି ରାଷ୍ଟ୍ରପତି ଧରାଯାଉ ମରିଗଲେ ବା ଧରାଯାଉ ରାଷ୍ଟ୍ରପତିଙ୍କୁ ମାନେ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ହଟେଇ ଦିଆଗଲା, ସେ କ୍ଷେତ୍ରରେ 5 ବର୍ଷ ପୂର୍ବରୁ ବା ରାଷ୍ଟ୍ରପତି ଇସ୍ତଫା ଦେଇଦେଲେ 5 ବର୍ଷ ପୂର୍ବରୁ ସେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ରାଷ୍ଟ୍ରପତି ନିର୍ବାଚନ ବାବଦରେ କିଛି ଜାଣିଲେ। ବର୍ତ୍ତମାନ ଜାଣିବା ଏଇ ରାଷ୍ଟ୍ରପତି ନିର୍ବାଚନ ଯେଉଁମାନେ ନିର୍ବାଚିତ ହୋଇଥାନ୍ତି ତା ପାଇଁ ସେମାନଙ୍କ ଯୋଗ୍ୟତା କ'ଣ ଥିବା ଦରକାର। ପ୍ରଥମ ଯୋଗ୍ୟତା କ'ଣ ଦେଇଛି ଦେଖିବା। ସେ ଜଣେ କ'ଣ ହେଇଥିବ? ଭାରତୀୟ ନାଗରିକ ହୋଇଥିବେ। ସେ ଜଣେ ଭାରତୀୟ ନାଗରିକ ମାନେ ଭାରତରୁ ସେ ଜନ୍ମ ହୋଇଥିବ, ଭାରତୀୟ ନାଗରିକ ହୋଇଥିବେ। ତାଙ୍କୁ ଅନ୍ୟୁନ 35 ବର୍ଷ ହେଇଥିବ। କେତେ ବର୍ଷ? ମାନେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ, ରାଷ୍ଟ୍ରପତି ପଦ ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ ଡେସ୍ ବର୍ଷ ବୟସ ହେଇଥିବ। ସେଠି ଲେଖିପାରିବା 35 ବର୍ଷ ବୟସ ହୋଇଥିବ। 3 ନମ୍ବର, ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହେଇଥିବେ। ସେ କ'ଣ ହେଇଥିବେ? ଲୋକସଭାର ସଭ୍ୟ ହେବା ପାଇଁ ଯେତିକି, ଲୋକସଭାର ସଭ୍ୟ ପାଇଁ ଯେତିକି ତାଙ୍କର ଦରକାର ମାନେ ରୁଲ୍, ସେ ଅନୁସାରେ ସିଏ ଯୋଗ୍ୟ ହୋଇଥିବେ। ଚତୁର୍ଥରେ, ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବ ନାହିଁ ସେ ଯଦି କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଥିବେ। କ'ଣ ପାଇଁ ହେଇପାରିବେନି? ସେ କେନ୍ଦ୍ର ରାଜ୍ୟ ସରକାର ଯଦି ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଥିବେ, ତାହେଲେ ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ। ବର୍ତ୍ତମାନ ଆମେ ରାଷ୍ଟ୍ରପତି ହେବା ପାଇଁ ପ୍ରାର୍ଥୀ ମାନେ ଜାଣିଲେ ରାଷ୍ଟ୍ରପତି ହେବା ପାଇଁ କ'ଣ ଯୋଗ୍ୟତା ଦରକାର, ରାଷ୍ଟ୍ରପତି ଭୋଟ କେମିତିଆ ହୁଏ। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ, ମାନେ ଜଣେ ରାଷ୍ଟ୍ରପତି କେତେ ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ ଯଦି ରାଷ୍ଟ୍ରପତି ଇଚ୍ଛା କରିବେ ଆଉ ଥରେ ସେଇ ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି, ତାହେଲେ ସେ ତାଙ୍କ କାର୍ଯ୍ୟକାଳ ମଧ୍ୟ ବଢ଼ିପାରେ। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ କେହି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। ତେଣୁ ଆମର କିଏ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ଜଣେ ରାଷ୍ଟ୍ରପତି ଇଚ୍ଛା କରିବେ, 5 ବର୍ଷ କାର୍ଯ୍ୟକାଳ ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଅବ୍ୟାହତି ଦେଇପାରନ୍ତି। ମାନେ ଯଦି ରାଷ୍ଟ୍ରପତି ଇଚ୍ଛା କରିବେ, ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିକୁ ନିଜ ଇସ୍ତଫା ପତ୍ର ମଧ୍ୟ ଦେଇପାରି ରାଷ୍ଟ୍ରପତି ପଦବୀରୁ ଅବ୍ୟାହତି ନେଇପାରନ୍ତି। ଏହି ରାଷ୍ଟ୍ରପତିଙ୍କ ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି, କେ କ୍ଷେତ୍ରରେ ରାଷ୍ଟ୍ରପତି ନିଜର ମାନେ ଛାଡ଼ିଥାନ୍ତି? ସେ ଯଦି ନିଜେ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ପ୍ରଦାନ କରନ୍ତି ବା ତାଙ୍କର ମୃତ୍ୟୁ ହୁଏ ବା ସେ ଯଦି ମହାଅଭିଯୋଗ ଦ୍ୱାରା ପଦବୀଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ ବା ଫାଙ୍କା ପଡ଼େ। ସେ କ୍ଷେତ୍ରରେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ସେ କ୍ଷେତ୍ରରେ କ'ଣ କରନ୍ତି? ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ଏହି 6 ମାସ ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ସେହି ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦବୀର ବେତନ, ଭତ୍ତା ଓ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ସେ ଭତ୍ତା, ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଭିଯୋଗ ପ୍ରସ୍ତାବ ଯେ କ'ଣ ପାଇଁ ତାଙ୍କୁ ହଟେଇ ଦିଆଗଲା ବା ଯେ ମହାଭିଯୋଗ ପ୍ରସ୍ତାବ ଅଛି ସେଇଟା କ'ଣ ଆମେ ଜାଣିବା। ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ଏହି ମହାଭିଯୋଗ ହେଉଛି କ'ଣ? ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା, ମାନେ ଏହା ହେଉଛି ବହୁତ କଷ୍ଟ ପ୍ରକ୍ରିୟା। ଏଥିରେ ଅର୍ଦ୍ଧନ୍ୟାୟିକ ରହିଛି। କ'ଣ ଅର୍ଦ୍ଧନ୍ୟାୟିକ ରହିଛି ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ କ'ଣ କରାଯାଏ? ସଂସଦରେ ଯେକୌଣସି ଗୃହରେ ସର୍ବମୋଟ ସଭ୍ୟର 1/4 ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ସେହି ସଦନରେ ଥିବା ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ମାନେ 1/4 ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଆକାରରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହି ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ, ମାନେ ଯେତିକି ସଭ୍ୟ ଥିବେ ସେ ସଦନରେ, ସେହି ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବ। ମାନେ ସେଇ ସଭ୍ୟ ମାନେ 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବ। ଏହାପରେ କ'ଣ ହେବ? ସେ ଗୃହରୁ ସେଇଟା ପାସ୍ ହେଇଯିବ। ଧରାଯାଉ ରାଜ୍ୟସଭାରେ ଏଇଟା ପ୍ରଥମେ ପାସ୍ ହେଲା, ତାପରେ ଅନ୍ୟ ଗୃହ ମାନେ ଲୋକସଭାକୁ ପଠାଇ ଦିଆଗଲା। ଯଦି ଲୋକସଭାରେ କରାଗଲା, ତା ରାଜ୍ୟସଭାକୁ ପଠାଇ ଦିଆଗଲା।
ତେଣୁ ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଯିବ। ଯଦି ଉକ୍ତ ସଦନ, ମାନେ ଯେଉଁ ନୂଆ ସଦନକୁ ଏହା ଗଲା, ଯଦି ସେଟା ଯଦି ମହାଭିଯୋଗ ପ୍ରସ୍ତାବ ଅନୁସନ୍ଧାନ କଲା ପରେ ସେମାନେ ଯଦି ଚାହିଁଲେ, ରାଷ୍ଟ୍ରପତି ଚାହିଁଲେ ସେ ନିଜର ନିଜ ପ୍ରତିନିଧି ଦ୍ୱାରା ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନ କରିପାରିବେ। ଯଦି ରାଷ୍ଟ୍ରପତି ଚାହିଁବେ, ସେ କ୍ଷେତ୍ରରେ ନିଜେ ମଧ୍ୟ ସେଠାରେ ଯାଇପାରନ୍ତି ବା ତାଙ୍କର କୌଣସି ପ୍ରତିନିଧି ପଠାଇ ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନ କରିପାରିବେ। ଯଦି ଏଇ ଅନୁସନ୍ଧାନ ପରେ ଏଇ ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟ, ମାନେ ଯେତିକି ସଭ୍ୟ ଅଛନ୍ତି ସେଇ ସଭ୍ୟ ଯଦି 2/3 ସଭ୍ୟ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବ ଅନୁମୋଦନ କରନ୍ତି, ତାହେଲେ ସେଇ ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଯଦି ସେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ସେ ସଦନ ଅନୁମୋଦନ କରନ୍ତି, ତାହେଲେ ସେଇ ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହେଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତି ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଇ ନାହିଁ। ନେକ୍ସଟ ଆମେ ପଢ଼ିବା ରାଷ୍ଟ୍ରପତିଙ୍କ ଶପଥ ପାଠ। ରାଷ୍ଟ୍ରପତି କେମିତି ଶପଥ ଲାଭ କରିଥାନ୍ତି? ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନି ଚଳିବାକୁ ଓ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ଼ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି। ପରୀକ୍ଷାରେ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ରାଷ୍ଟ୍ରପତିଙ୍କ ଶପଥ ପାଠ କିଏ କରାଇଥାନ୍ତି? ସେଠି ଭାରତର ପ୍ରଧାନ ବିଚାରପତି, କେଉଁଥିର? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ କ୍ଷମତା। ରାଷ୍ଟ୍ରପତିଙ୍କ କ'ଣ କ୍ଷମତା ରହିଛି ଦେଖିବା। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ରହିଛି। ତେଣୁ ଆମ ସମ୍ବିଧାନ ଯଦି କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା ବା କ୍ଷମତା ରହିଛି, ତାହା କାହା ହାତରେ ନ୍ୟସ୍ତ ରହିଛି? ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ରହିଛି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ସେ ବାସ୍ତବରେ ଶାସନ ଚଳାନ୍ତିନି, ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ତେଣୁ ଆମେ ଏଇ ପାର୍ଟରେ ରାଷ୍ଟ୍ରପତିଙ୍କ କ୍ଷମତା ପୂର୍ବ ପର୍ଯ୍ୟନ୍ତ ପଢ଼ିଲେ ଭଲସେ। ରାଷ୍ଟ୍ରପତିଙ୍କ କ୍ଷମତା ପାର୍ଟଟି ଆମେ ନେକ୍ସଟ ଆଉ ଥରେ ଭଲସେ ଡିସ୍କସନ୍ କରିବା। ଏଇଠୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆମେ ଯେତିକି ଆଜି କଭର କଲେ, ନେକ୍ସଟ ପାର୍ଟରେ ଆମେ ରାଷ୍ଟ୍ରପତିଙ୍କ କ୍ଷମତାଠୁ ପଢ଼ିବା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କୁ ସେୟାର କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଭିଡ଼ିଓ ଦେଖିଲେ ଆମେ ଅଧିକ ଭିଡ଼ିଓ ବନେଇ ପାରିବା।